ପାର୍ବଣ_ଆସୁଛି, କାଶତଣ୍ଡି ହସୁଛି। ପ୍ରକୃତି ରାଣୀ ବି ନିଜ ଶୋଭା ବଢ଼ାଉଛି। ଆସୁଛନ୍ତି ଶ୍ରୀ ଗଣେଶ, ପରେ ପରେ ମହାମାୟୀ ମା ଜଗତ ଜନନୀଙ୍କ ଶାରଦୀୟ ଉତ୍ସବ। ସେଇଥିପାଇଁ ତ ଏବେ କାହାକୁ ବି ତର ନାହିଁ। ଆୟୋଜକଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଆଉ ପୂଜା ସାମଗ୍ରୀ କରୁଥିବା କାରିଗର। ଏଇ ଦେଖୁନାହାନ୍ତି, ପାର୍ବଣ_ଆସୁଛି ବୋଲି ତର ନାହିଁ। ସମସ୍ତେ ଫୁଲମାଳ, ଚାନ୍ଦୁଆ, ବେଶ ସାମଗ୍ରୀ, ମୁକୁଟ ତିଆରି ଚାଲିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ସୁଠଙ୍ଗ ଗାଁର। ଏଠାରେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ସବୁ ପୂଜା ସାମଗ୍ରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଫୁଲହାର, ପ୍ଲାଷ୍ଟିକ୍ ଫୁଲହାର ଆଉ ଜଗନ୍ନାଥଙ୍କ ମୁକୁଟ ଆଉ ଘାଗରା ଆଉ ରାଧାକୃଷ୍ଣଙ୍କ ଠାକୁର ମୂର୍ତ୍ତି, ଇଏ ଜଗନ୍ନାଥଙ୍କ ଠାକୁର ତିଆରି, ମାନେ ଡ୍ରେସ୍ ତିଆରି ହୁଏ, ହନୁମାନଙ୍କ ଡ୍ରେସ୍, 50 ପ୍ରକାର ଫୁଲହାର ଏମିତି ହୁଏ। ଆଉ ଏ 100 ପ୍ରକାର ବିଭିନ୍ନ ପ୍ରକାର ଡିଜାଇନ୍ ସବୁ କରାଯାଏ। 40-50 ଜଣ ଖଣ୍ଡେ ବି ଲେଡ଼ିସ୍ ମାନେ ବି ସବୁ ଦୁଃଖୀ ଗରିବ ସବୁ ଆସିକି କରନ୍ତି। ସମସ୍ତଙ୍କ ଦୁଇ ପଇସାର ରୋଜଗାର କରିବା ପାଇଁ ଆଗେଇକି ଚାଲନ୍ତି।
ପ୍ରଥମେ 50,000 ଆଣିଲେ, ତାପରେ ପୁଣି ଲକ୍ଷେ ଆଣିଲେ, ତାପରେ 2 ଲକ୍ଷ, ତାପରେ 3 ଲକ୍ଷ, ତାପରେ 5 ଲକ୍ଷ, ତାପରେ ଏବେ ଆଣିଛେ 10 ଲକ୍ଷ। ଏଇଥିରୁ ସବୁ ଠାକୁର ଜିନିଷ ତିଆରି କରୁଛେ, ବାହାଘର ଜିନିଷ, ଠାକୁର ଜିନିଷ, ପତାକା, ଚାନ୍ଦୁଆ, ହନୁମାନ ଡ୍ରେସ୍, ଘାଗରା ଆଉ ଚୁନରି, ଫୁଲହାର, ମୁକୁଟ, ଜଗନ୍ନାଥ ମୁକୁଟ।
ପାର୍ବଣ ବେଳେ ଏହି ସବୁ ପୂଜା ସାମଗ୍ରୀର ବେଶ୍ ଚାହିଦା ରହିଥାଏ। ବାଲେଶ୍ୱର ସମେତ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ ସମ୍ବଲପୁରରେ ଏହି ସବୁ ସାମଗ୍ରୀର ଡିମାଣ୍ଡ ଅଧିକ। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦରରେ ଶ୍ରଦ୍ଧାଳୁଙ୍କୁ ଏହା ବିକ୍ରି କରାଯାଏ। 2010ରୁ ଏହି ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ସବୁ କାମ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ଅବସର ସୃଷ୍ଟି କରିଛନ୍ତି।
ଆମେ 11 ଜଣ ସଦସ୍ୟ ରହିଛୁ। ଆଉ ତାପରେ ଗ୍ରୁପଟି 11 ଜଣ ସଦସ୍ୟ ରହିଲା ପରେ ଗ୍ରୁପଟି ଟିକେ ଉପରକୁ ଉପରକୁ ଚାଲିଲା। ଆମେ ପଇସା ବ୍ୟାଙ୍କରୁ ଲୋନ୍ ଲାନ୍ ଆଣିକି ଆଉ ହେଉଛୁ ତିଆରି କଲୁ ସାମଞ୍ଜସ୍ୟ। ସାମଞ୍ଜସ୍ୟ ତିଆରି କରିସାରିଲା ପରେ ଆସ୍ତେ ଆସ୍ତେ ଯାଇକି ବାହାର ଦେଶ ବାହାରକୁ ଆମେ ରପ୍ତାନି କଲୁ। କରିବା ଦ୍ୱାରା ଆମର ଆହୁରି କିଛି ଉପକୃତ ହେଇକି ଆହୁରି ଲୋନ୍ ହେରିକା ଆଣିଲୁ। ଆଣିକି ଅଧିକ ମାତ୍ରାରେ ଲୋନ୍ ଆଣିକି ଆହୁରି ଜିନିଷ।
କେତେ ଛୁଆ ଏଠି କାମ କରୁଛନ୍ତି?
ଆମର ଏଠି 20-25 ଜଣ କାମ କରୁଛନ୍ତି।
ଘାଗରା କରୁଛେ, ଗାଡ଼ିକନା କରୁଛେ, ଫୁଲହାର, ମୁକୁଟ ଆଉ ଓଢ଼ଣୀ ଆଉ ଜଗନ୍ନାଥ ମୁକୁଟ, ଲଡ଼ୁ ଗୋପାଳ ଡ୍ରେସ୍, ଅନ୍ୟାନ୍ୟ ବହୁତ କିଛି ଜିନିଷ କରାହେଉଛି। ଆଉ ଆଜ୍ଞା ହଁ, ପାଠ ସହ ବି ହେଲା ଏଠି କାମ କରୁଛୁ ଆସିକି। ଆଉ ମାସକୁ 6-7 ହଜାର ପାଇହେଉଛେ। ଆଉ ଆଜ୍ଞା, ପାଠପଢ଼ା ସହ ବି ଏଠି ଆସି କାମ କରୁଛେ।
ଆଉ ପାଠ ପଢ଼ୁଛନ୍ତି?
SHG ଗ୍ରୁପଟା ମୋର ମିସେସ୍ ତ ଏଥିରେ ସଭାପତି ଅଛନ୍ତି, ଆଉ ମୁଁ କିନ୍ତୁ ହୋମଗାର୍ଡ଼ରେ ପ୍ଲାଟୁନ୍ କମାଣ୍ଡର ଥିଲି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାର। ମୁଁ ସେତେବେଳେ ଫାର୍ଷ୍ଟ ଟାଇମ୍ ତାଙ୍କୁ କହିଥିଲି ଯେ SHG group ସବୁ ହେଉଛୁ, ଆମର ଗୋଟେ SHG group କରନ୍ତୁ। ସେ SHG ଗ୍ରୁପ୍ଟି 2010 ମସିହାରେ ଆରମ୍ଭ ହେଇଥିଲା। ପ୍ରଥମେ ଆମକୁ ଖନ୍ତାପଡ଼ା ଗ୍ରାମ୍ୟ ବ୍ୟାଙ୍କ ସାହାଯ୍ୟ କିଛି କରିଥିଲା ଯେ ସେଠୁ 50,000 ଆମେ ଲୋନ୍ ଆଣିଥିଲୁ। ଆଣିକି ଆମେ ଜିନିଷପତ୍ର ବାହାରୁ କିଣିକି ସେ ଏବେ ଯେଉଁ ଚିଫ୍ ମିନିଷ୍ଟର ଭଲ ଗ୍ରୁପକୁ ଗୋଟେ ସହାୟତା ଦେଲେ 10 ଲକ୍ଷ, ଆମକୁ ବି ବ୍ୟାଙ୍କ ସୁପାରିଶ କରିକି 10 ଲକ୍ଷ ଦେଇଛି ଖନ୍ତାପଡ଼ା ଗ୍ରାମ୍ୟ।
ଏବେ କେତେ ଟଙ୍କା ଲୋନ୍ ଆଣି କରୁଛନ୍ତି? କ'ଣ କ'ଣ ସବୁ ତିଆରି କରୁଛନ୍ତି?
ଏଠି ସବୁ ଜିନିଷ ତିଆରି ହେଉଛି, ଠାକୁରଙ୍କର ଯେତେ ପ୍ରକାର ପୋଷାକ ଅଛି, ଘାଗରାଠୁ ଆରମ୍ଭ କରିକି ଗୋପାଳଙ୍କ ଡ୍ରେସ୍ ଆଉ ରାମ ସୀତାଙ୍କ ଡ୍ରେସ୍, ଅନ୍ୟ ଅନ୍ୟ ବିବାହର ବ୍ରତ କାମ।
କେତେ ଜଣ କାମ କରୁଛନ୍ତି?
ଏଇଠି ପାଖରେ ସେମାନେ ଯେଉଁ ଗ୍ରୁପଟା କରିଛନ୍ତି, ଯେଉଁଠି ଘର ଭଡ଼ା ନେଇଛନ୍ତି, ନେଇକି କାମ କରୁଛନ୍ତି, 40-50 ଜଣ କରୁଛନ୍ତି। କିନ୍ତୁ ସେ କିଛି କାମ ଏତିକିରେ ତ ହେଇପାରୁନି, ତେଣୁ ରିକ୍ୱାରମେଣ୍ଟ ଅନୁସାରେ କିଛି ଗାଁକୁ 200-300 ଲୋକଙ୍କୁ ସେମାନେ ଜିନିଷ ଦେଉଛନ୍ତି, ସେମାନେ ତିଆରି କରି ଆଣିକି ପହଞ୍ଚଉଛନ୍ତି।
ଆଜିର ଦୁନିଆରେ ମହିଳାମାନେ କୌଣସି କାର୍ଯ୍ୟରେ ପଛରେ ନାହାନ୍ତି। ସେମାନେ ବି ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ନିଜେ ସ୍ୱାବଲମ୍ବୀ ତ ହେଉଛନ୍ତି, ଅନ୍ୟମାନଙ୍କ ପାଇଁ ବି ରୋଜଗାରର ଅବସର ସୃଷ୍ଟି କରୁଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।